ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଲିପି ଆସିଗଲି ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆଇଛି। ଆଜି ବଢ଼ିଆ ଖରା ହେଉଛି, ବହୁତ ଜୋରସରେ ଖରା। 2 ଦିନ ହେଲେ ବର୍ଷା ହେଉଥିଲା, ଅବାଗିଆ ଲାଗୁଥିଲା। ଆଜି ବହୁତ ଜୋରସରେ ଖରା ହେଉଛି। ଆଉ ଦେଖନ୍ତୁ, ଟିକେ ବର୍ଷା ପାଣିରେ ଗଛ କେତେ ଛନଛନିଆ ହେଇକି ହେଇଛି ଦେଖନ୍ତୁ। ଆଉ ଦେଶୀ ଧନିଆ ଗଛ ବି ଦେଖନ୍ତୁ, ଦେଶୀ ଧନିଆ ଗଛ କେତେ ସୁନ୍ଦର ବାଗରେ ପୁରା ବଢ଼ିଆ ଆଗରେ ହେଇଯାଇଛି ଦେଶୀ ଧନିଆ ପତ୍ର। ଆଉ ଟଗର ଗଛ ଦେଖନ୍ତୁ, ସିଏ ପତ୍ର ବି ଛନଛନିଆ ହେଇକି, ପୁରା କଳା ଛନଛନିଆ ହେଇକି ପତ୍ର ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ମାନେ 2 ଦିନ ବର୍ଷାରେ ଏତେ ପାଣି ଦେଇ ଦେଇ ବି ହେଉନଥିଲା, 2 ଦିନ ବର୍ଷାରେ ପୁରା ହେଇଛି। କି ଖରା, ପୁରା ଆଖି କ'ଣ ହେଇଯାଉଛି, କି ଖରା। ଦେଖନ୍ତୁ, ଇଏ ହେଉଛି ମୋ କଖାରୁ ଗଛ, କଖାରୁ ଫୁଲ ଧରିଛି। ଦେଖନ୍ତୁ, ଗୋଟେ କଖାରୁ ଫୁଲ ଧରିଛି, କୁନି ଫୁଲଟିଏ ଧରିଛି, କଖାରୁ ଫୁଲ ଧରିଛି। ଆଉ ସେ ଅଗରେ ଛୋଟିଆକିରି ହେଇଛି ଦେଖନ୍ତୁ, କଖାରୁ ଧରିଛି ଛୋଟିଆକିରି, ଗୋଟେ କଖାରୁ ହେଇଛି ଛୋଟିଆକିରି। ଆଉ ଦେଖନ୍ତୁ, ଏତେ ଖରାରେ କେତେ ସାରା ଲୁଗାପଟା ଶୁଖିଛି ଦେଖନ୍ତୁ। ମାନେ ଆଜି ଟିକେ ଖରା ହେଲା ବୋଲି ସମସ୍ତେ ଦେଖନ୍ତୁ, ସମସ୍ତିଙ୍କ ଛାତ ଉପରେ ଲୁଗାପଟା ଶୁଖେଇଛନ୍ତି ଆଜି ଟିକେ ଖରା ହେଲା ବୋଲି। ଆଉ ମୁଁ ବି ଆସିଛି ଖରା ଖାଇବାକୁ, ଟିକେ ଖରା ଖାଇବି ଆଉ ଯିବି। ଆଉ ଦେଖନ୍ତୁ, କୋଳି ଗଛରେ କେତେ ବରକୋଳି ହେଇଛି, କେତେ ବରକୋଳି ଦେଖୁଛନ୍ତି ନା, କେତେ ବରକୋଳି ଆମ ଛାତ ଉପରେ ଲାଗିଛି ବରକୋଳି। ଆଉ ଦେଖିପାରୁଥିବେ, ସମସ୍ତିଙ୍କ ଛାତ ଉପରେ ଲୁଗାପଟା ପୁରା ଫୁଲ୍, କାହିଁକି 2 ଦିନ ହେଲା ଖରା ହେଉନଥିଲା। ଖରା ବି ଟିକେ ମଣିଷର ଟିକେ ଖରା ବି ଦରକାର। ଖରା ଯଦି ନହେଲା ପୁରା ଦେହ ପୁରା ବେମାର ହେଇଯିବ। ମୋତେ ପୁରା 2 ଦିନ ଯାକ ତ ଆକ୍ରାନ୍ତ ହେଇଛି, କେମିତି ଟିକେ ଖରା ହେବ, ମୁଁ ଟିକେ ଛାତ ଉପରକୁ ଯିବି। ଆଉ ଲୋକଙ୍କର ଯେଉଁ ଧାନ ହେଇଛି ନା, ସେମାନେ ଆଜି ଟିକେ ଶାନ୍ତି ପାଇବେ, ଧାନକୁ ନେଇକି ଖରାରେ ଶୁଖେଇବେ। ଏ କାରଣ 2 ଦିନ ବର୍ଷା ହେଲା, ଯେଉଁମାନେ କାଟିକି ରଖିଥିବେ ନା, ଗଜା ହେଇଯିବ ନା। ଏ ଖରା ଟିକେ ହେଲେ ସେମାନେ ଟିକେ ଧାନ ଆନନ୍ଦରେ ଶୁଖେଇ ପାରିବେ। ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ଟିକେ ଖରା ହେଉଛି, ମୋତେ ତ ବହୁତ ଭଲ ଲାଗୁଛି। ଓକେ, ଭିଡ଼ିଓକୁ ଏଇନା ଭାତ ଖାଇବେ, କେଯାଏ ଖାଇବେ 105 ବର୍ଷରେ। ରୋଜି ଦିଦି ଦେଲେ ଖାଇବାକୁ, ଖାଅ। ଦେଖନ୍ତୁ, ଆମର ଏମିତି କାମ ହେଇଛି, ସିଲିଂ କାମ। ଏବେ ଲାଇଟ୍ ମାରିବା, ଦେଖିବା କେମିତି ଲାଗୁଛି। କବାଟକୁ ଆଉ ଯାଇଦେବା, ଲାଇଟ୍ ମାରିବା। ଦେଖନ୍ତୁ କେମିତି ଲାଗୁଛି, ଆମ ସିଲିଂ କାମ ହେଇଛି, କେମିତି ଲାଗୁଛି? ସେଠି ମାଛ ଅଛି। କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା କାମ? ଦେଖନ୍ତୁ, ବନ୍ଦ କରିଦେବା। ଦେଖିଲେ ତ କେମିତି ହେଇଛି, ଭଲ ଲାଗୁଛି ନା କାମ? ଆଉ ମାଛ ଏଇଠି ଖେଳୁଛନ୍ତି, କୁନି କୁନି ମାଛ, କଲରଫୁଲ୍ ଖେଳୁଛନ୍ତି। ବାଘ କେମିତି ଅନେଇଛି ଦେଖନ୍ତୁ, ମୁହଁ ବୁଲେଇକି। ଘଣ୍ଟା କେମିତି ଲାଗୁଛି? ୱାସ୍ ଭଲ ଲାଗୁଛି ନା ଆପଣଙ୍କୁ? କାମ କେମିତି ହେଇଛି, ଭଲ ଲାଗୁଛି ନା? ସୁପର। ଦେଖନ୍ତୁ, ସାଥି ସାଥି ଖାଇ ଦେଇକି ଆସିଲେ, ଚାଲି ଚାଲି ଆଇଲାଣି। ଖାଇବା ତାଙ୍କୁ 5 ମିନିଟ୍ ବି ଲାଗିବନି, ସେ ସାଥି ଖାଇଦେବେ। 105 ବର୍ଷ, ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ମନୋବଳ। ନିଅ ତମ ସାଲ ନିଅ। ମାଆଙ୍କୁ ସାଲ ଦେଲି, ମାଆଙ୍କୁ।
ତାରି ଉପରେ ଥୋଇ ଖରା ତ ଆସିନି।
ମାଆଙ୍କ ସାଲ ମାଆଙ୍କୁ ଦେଇଦେବେ, ମା ଯିବେ। ଦେଖନ୍ତୁ, ବାଡ଼ି ଛାଡ଼ିକି ବି, ଏଇଠି ବାଡ଼ି ଥୁଆ ହେଇଛି, ବାଡ଼ି ଛାଡ଼ିକି ବି ଚାଲୁଛନ୍ତି। ମାନେ ଦେଖ, ମନୋବଳ କେତେ ଷ୍ଟ୍ରଙ୍ଗ ମାଆର। ବାଡ଼ି ଏଇଠି ଥୁଆ ହେଇଛି, ବାଡ଼ି ଥୋଇକି ବି ଚାଲୁଛନ୍ତି।
ପିଣ୍ଡା ଯା ଆସିନି।
ସେଠି ଦେଖନ୍ତୁ, କେତେ ବଡ଼ ସୂର୍ଯ୍ୟମୁଖୀ ଫୁଲ, କେମିତି ଲାଗୁଛି? ଭଲ ଲାଗୁଛି ନା ସୂର୍ଯ୍ୟମୁଖୀ ଫୁଲ ହେଇଛି? ଦେଖନ୍ତୁ, ଏଠି ଅଛନ୍ତି ମା, କେତେ ପର୍ଯ୍ୟନ୍ତ ଠିଆ ହେଇକି ଅନେଇଛନ୍ତି। ବାଡ଼ି ଏଇଠି ଥୁଆ ହେଇଛି।
ହଉ।
ଆସିଲା ଦେଖନ୍ତୁ।
ହଉ ହଉ, ତୁ ବସ।
ବସିଲେ ମା, ଦେଖନ୍ତୁ ବସିଲେ ସୋଫା ଉପରେ ଯାଇ ଶୋଇବେ।
କୁଆଡ଼େ ଯାଇଛି କରୁଣା ଦେଖ।
ତମର ହେଇଛି ନା? ମୁଁ ନିଶ୍ଚୟ ଜାଣିଥିବି ଆପଣଙ୍କୁ ଭଲ ଲାଗୁଥିବ କାମ। ଷ୍ଟିକରିଂ ହେଇଛି ଘର, ଭଲ ଲାଗୁଛି ନା? ଓକେ, ଏଇଠୁ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ।